ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଗଜବନ୍ଧଠାରେ ରକ୍ଷାବନ୍ଧନ ଉତ୍ସବ ପ୍ରଧାନାଚାର୍ଯ୍ୟ କିଶୋର ଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ଗୌତମ ଭୋଇ ଦୀପ ପ୍ରଜ୍ୱଳନ, ପ୍ରିୟଙ୍କା ମାଝୀ ସଂଯୋଜନା, ଗାୟତ୍ରୀ ପ୍ରଧାନ ଓ ଚନ୍ଦନା ଦଣ୍ଡସେନା ରକ୍ଷାବନ୍ଧନ ବିଷୟରେ ଅଭିଭାଷଣ, ପ୍ରଧାନାଚାର୍ଯ୍ୟ ଉଦ୍ଦେଶ୍ୟ କଥନ କରିଥିବା ବେଳେ କୌଶଲ୍ୟା ବଢ଼େଇ ଧନ୍ୟବାଦ ଜ୍ଞାପନ କରିଥିଲେ। ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ଦୀର୍ଘ ଜୀବନ କାମନା କରିଥିବା ବେଳେ ଭାଇମାନେ ମଧ୍ୟ ସୁରକ୍ଷା ଦେବା ପାଇଁ କଥା ଦେଇଥିଲେ। ଉକ୍ତ ଦିବସରେ ସେଲୋନି ଗୁରୁମା, ସୌଖୀ ଗୁରୁମା, ମାନସୀ ଗୁରୁମା, ମମତା ଗୁରୁମା, ନିରୁ ଗୁରୁମା, ଲକ୍ଷ୍ମୀ ଗୁରୁମା, କପିଲ ଗୁରୁଜୀ, ଶତ୍ରୁଘ୍ନ ଗୁରୁଜୀ, ଲିଙ୍ଗରାଜ ଗୁରୁଜୀ, ଅମିତ ଭାଇ, ବେଦମତୀ ଭଉଣୀ ଓ ବାଙ୍କା ଭାଇ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ରକ୍ଷାବନ୍ଧନ ଦିବସରେ ଗୋପୂଜନ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଥିଲା। ଉକ୍ତ ଦିବସରେ
କିଛି ରିଆକ୍ସନ ନା କଲା ଭଉଣୀ ତମେ। ଭାଇକେ କୁହ, ମିଠା କୁହ, ଭାଇକେ କୁହ।
ହଁ।